ସ୍ୱାସ୍ଥ୍ୟ ସେବା ଆଜିଠାରୁ ଆରମ୍ଭ ହେଉଛି। ଆମର ଆଗରୁ ଏଇଟା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା। ଆଜି ବର୍ତ୍ତମାନ ଛଅ ଜଣ ସୁପର ସ୍ପେଶାଲିଷ୍ଟ SCB medical college ଆଉ ଭୁବନେଶ୍ୱର ଆସି ପହଞ୍ଚିଲେଣି। ବର୍ତ୍ତମାନ ଆଜିଠୁ ଏମାନଙ୍କର ଆଉଟଡୋର, ରୋଗୀମାନଙ୍କର ଆଉଟଡୋର ଚିକିତ୍ସା, ତା ସାଙ୍ଗରେ କାଲି ଅପରେସନ୍ ପାଇଁ ଯେଉଁ ପେସେଣ୍ଟ ଫିଟ୍ ହେବେ ତା ପାଇଁ ସ୍କ୍ରିନିଂ କରାହେବ। କାଲି ଆଉ ଛଅ ଜଣ ସୁପର ସ୍ପେଶାଲିଷ୍ଟ ଆସିବେ। ତେଣୁ ଏ ପ୍ରୋଗ୍ରାମରେ 12 ଜଣିଆ ସୁପର ସ୍ପେଶାଲିଷ୍ଟ ଟିମ୍ ଅଛି ଆଉ 4 ଦିନ ଧରି ଚାଲିବ। 18, 19, 20, 21 ଅଗଷ୍ଟ ମାସରେ ଚାଲିବ 4 ଦିନ ଯାକ। ମୁଁ ଭାବୁଛି ବହୁତ ଲୋକ ଏଥିରେ ଉପକୃତ ହେବେ। ଆଉ ଯେହେତୁ ବର୍ଷା ହେଇଛି, ସେଥିପାଇଁ ବର୍ତ୍ତମାନ ଲୋକ କମ୍ ଆସିଛନ୍ତି। ଲୋକ ଜାଣିଲେଣି, ବର୍ତ୍ତମାନ ଆସୁଛନ୍ତି, ରେଜିଷ୍ଟ୍ରେସନ ଚାଲିଛି ଆଉ ଚିକିତ୍ସା ଆରମ୍ଭ ହେବ। ଆମର ନେଫ୍ରୋଲୋଜି, କାର୍ଡ଼ିଓଲୋଜି, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ନ୍ୟୁରୋଲୋଜି ଆଉ ଲାପ୍ରୋସ୍କୋପି ସର୍ଜରୀ, ଏଇ ପାଞ୍ଚ ପ୍ରକାର ସୁବିଧା ମିଳିବ। ଲୋକ ଜଣାପଡ଼ିବ କେତେ, କେଉଁ ବିଭାଗରେ କେତେ ଲୋକ ଉପକାର ପାଇଲେ, ଶେଷରେ ଜଣାପଡ଼ିବ। ସ୍ୱାସ୍ଥ୍ୟ ସେବା ଆଜିଠାରୁ ଆରମ୍ଭ ହେଉଛି। ଆମର ଆଗରୁ ଏଇଟା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା। ଆଜି ବର୍ତ୍ତମାନ ଛଅ ଜଣ ସୁପର ସ୍ପେଶାଲିଷ୍ଟ SCB medical college ଆଉ ଭୁବନେଶ୍ୱର ଆସି ପହଞ୍ଚିଲେଣି। ବର୍ତ୍ତମାନ ଆଜିଠୁ ଏମାନଙ୍କର ଆଉଟଡୋର, ରୋଗୀମାନଙ୍କର ଆଉଟଡୋର ଚିକିତ୍ସା, ତା ସାଙ୍ଗରେ କାଲି ଅପରେସନ୍ ପାଇଁ ଯେଉଁ ପେସେଣ୍ଟ ଫିଟ୍ ହେବେ ତା ପାଇଁ ସ୍କ୍ରିନିଂ କରାହେବ। କାଲି ଆଉ ଛଅ ଜଣ ସୁପର ସ୍ପେଶାଲିଷ୍ଟ ଆସିବେ। ତେଣୁ ଏ ପ୍ରୋଗ୍ରାମରେ 12 ଜଣିଆ ସୁପର ସ୍ପେଶାଲିଷ୍ଟ ଟିମ୍ ଅଛି ଆଉ 4 ଦିନ ଧରି ଚାଲିବ। 18, 19, 20, 21 ଅଗଷ୍ଟ ମାସରେ ଚାଲିବ 4 ଦିନ ଯାକ। ମୁଁ ଭାବୁଛି ବହୁତ ଲୋକ ଏଥିରେ ଉପକୃତ ହେବେ। ଆଉ ଯେହେତୁ ବର୍ଷା ହେଇଛି, ସେଥିପାଇଁ ବର୍ତ୍ତମାନ ଲୋକ କମ୍ ଆସିଛନ୍ତି। ଲୋକ ଜାଣିଲେଣି, ବର୍ତ୍ତମାନ ଆସୁଛନ୍ତି, ରେଜିଷ୍ଟ୍ରେସନ ଚାଲିଛି ଆଉ ଚିକିତ୍ସା ଆରମ୍ଭ ହେବ। ଆମର ନେଫ୍ରୋଲୋଜି, କାର୍ଡ଼ିଓଲୋଜି, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ନ୍ୟୁରୋଲୋଜି ଆଉ ଲାପ୍ରୋସ୍କୋପି ସର୍ଜରୀ, ଏଇ ପାଞ୍ଚ ପ୍ରକାର ସୁବିଧା ମିଳିବ। ଲୋକ ଜଣାପଡ଼ିବ କେତେ, କେଉଁ ବିଭାଗରେ କେତେ ଲୋକ ଉପକାର ପାଇଲେ, ଶେଷରେ ଜଣାପଡ଼ିବ।